ଜୟ ଜଗନ୍ନାଥ। ଆମେମାନେ ଯେମିତିକି ଜାଣିଛନ୍ତି କି 120 rules of grammar ର ଦିଟା ଭିଡିଓ ଅଲରେଡି ସରିଯାଇଛି। ଏଇଟା ଥର୍ଡ ଭିଡିଓ, ଯୋଉଠିକି ଆମେ ଜାଣିବା ରୁଲ 12 ରୁ ନେଇକି ରୁଲ 15 ପର୍ଯ୍ୟନ୍ତ ଆମକୁ ଇଂଲିଶ ଗ୍ରାମାର କଣ କହୁଛି, କେମିତି ଆମେ ଇଂଲିଶକୁ ଲେଖିବା କଥା ଜାଣିବା କଥା। ତ ରୁଲ ନମ୍ବର 12, ଏବେ ଜାଣିବା ରୁଲ ନମ୍ବର 12 ରେ ଏଇ ଯୋଉ ଲ ଅଫ ଇନଭର୍ସନ ଆପଣ ଦେଖୁଛନ୍ତି, ସେଇ ଲ ଅଫ ଇନଭର୍ସନ ଟା କଣ? ଇନଭର୍ସନ ର ଅର୍ଥ କଣ? ମାନେ ଓଲଟା। କଣ ଓଲଟା? ଆମେ ଡିକ୍ଲାରେଟିଭ ସେଣ୍ଟେନ୍ସ ଫର୍ମେସନ ଜାଣିଥିଲେ, ଇଣ୍ଟରୋଗେଟିଭ ସେଣ୍ଟେନ୍ସ ବି ଜାଣିଥିଲେ, ମାନେ କୌଣସି ଷ୍ଟେଟମେଣ୍ଟ କିମ୍ବା କୌଣସି କ୍ୱେଶ୍ଚନ ମାର୍କ। ଯେତେବେଳେ କୌଣସି ଷ୍ଟେଟମେଣ୍ଟ ଆସୁଥିଲା, ଆମେ ସବଜେକ୍ଟ ପରେ ହେଲ୍ପିଂ ଭର୍ବ ଲେଖୁଥିଲେ। ଯେତେବେଳେ କୌଣସି ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ମାନେ ପ୍ରଶ୍ନବାଚୀ, ମାନେ ପ୍ରଶ୍ନ ପଚାରିବାର ଆମକୁ ଥାଏ, ସେତେବେଳେ ଆମେ ସବଜେକ୍ଟ ପୂର୍ବରୁ ହେଲ୍ପିଂ ଭର୍ବ ଲଗାନ୍ତି। ସାଧାରଣତଃ ଯେତେବେଳେ ଷ୍ଟେଟମେଣ୍ଟ କହିବାର ଥାଏ, ସବଜେକ୍ଟ ପରେ ହେଲ୍ପିଂ ଭର୍ବ ଲଗାନ୍ତି। ଯେତେବେଳେ ପ୍ରଶ୍ନ ପଚାରିବାର ଥାଏ, ସେତେବେଳେ ସବଜେକ୍ଟ ପୂର୍ବରୁ ହେଲ୍ପିଂ ଭର୍ବ ଲଗାନ୍ତି। କିନ୍ତୁ ଏଇଠି ଲ ଅଫ ଇନଭର୍ସନ ମାନେ କଣ? ଏଠି ଉଲ୍ଟା ହବ, ମାନେ ଆମେ ଷ୍ଟେଟମେଣ୍ଟ କହିବା, କିନ୍ତୁ ଷ୍ଟେଟମେଣ୍ଟ କହିଲେ ବି ସୁଦ୍ଧା କିଛିଟା ଏମିତି ଜାଗା ଅଛି ଯୋଉଠିକି ଆମେ କଣ କରିବା? ସବଜେକ୍ଟ ପୂର୍ବରୁ ହେଲ୍ପିଂ ଭର୍ବ ଲଗେଇବା। କୋଉ ଜାଗାରେ ଆମେ ସେମିତି କରିପାରିବା? ଯଦି କୌଣସି ସେଣ୍ଟେନ୍ସ ଆଡଭର୍ବ ରୁ ଷ୍ଟାର୍ଟ ହଉଛି, ଯଦି କୌଣସି ସେଣ୍ଟେନ୍ସ ଆଡଭର୍ବ ରୁ ଷ୍ଟାର୍ଟ ହଉଛି, ଅର୍ଥାତ୍ ଆଡଭର୍ବ କଣ ଯଦି ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ପାର୍ଟସ ଅଫ ସ୍ପିଚ ର ଗୋଟେ ଭିଡିଓ ଅଛି କମ୍ପ୍ଲିଟଲି, ସେଟା ଯାଇକି ଦେଖନ୍ତୁ। ତ ଆଡଭର୍ବ ରୁ ଯଦି ଆମର ସେଣ୍ଟେନ୍ସ ଆରମ୍ଭ ହବ, ସେଠି ଆମେ ଆଡଭର୍ବ ପରେ କଣ ଲଗେଇବା? ହେଲ୍ପିଂ ଭର୍ବ ଲଗେଇବା, ତାପରେ ସବଜେକ୍ଟ ଲଗେଇବା, ତାପରେ ଆପଣଙ୍କର ଆସିଯିବ ମେନ୍ ଭର୍ବ, ବାକି ତକ ଲାଷ୍ଟ ଲାଗିବ। କିନ୍ତୁ ଏଟାକୁ ଆମେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ବା ପ୍ରଶ୍ନବାଚୀ କହିବାନି। ଏଟା ବି କଣ ହବ? ଆମର ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସ ହିଁ ହବ। ମନେ ରଖନ୍ତୁ, ଯଦି ଆପଣଙ୍କ ସେଣ୍ଟେନ୍ସ ଆଡଭର୍ବ ରୁ ଷ୍ଟାର୍ଟ ହଉଛି, ତାପରେ ଆପଣ ସବୁବେଳେ ହେଲ୍ପିଂ ଭର୍ବ ଲଗେଇବେ, ତାପରେ ସବଜେକ୍ଟ ଲଗେଇବେ, ମାନେ ସବଜେକ୍ଟ ପୂର୍ବରୁ ହେଲ୍ପିଂ ଭର୍ବ ଆସିବ ଆଡଭର୍ବ ପରେ। ଠିକ ଅଛି? ତ ଆମେ ଏକ୍ସାମ୍ପଲ ନେଇକି ଦେଖିବା ଯେ ଆମେ ଏଇଟାକୁ କେମିତି, ଲ ଅଫ ଇନଭର୍ସନ କେମିତି କାମ କରୁଛି, ଆମେ କେମିତି ଆକ୍ଚୁଆଲି ତାକୁ ଇମ୍ପ୍ଲିମେଣ୍ଟ। ତ ଏକ୍ସାମ୍ପଲ ଜାଣିବା ପୂର୍ବରୁ ଆମେ ଜାଣିନେବା ଯେ ଲ ଅଫ ଇନଭର୍ସନ ଦି ପ୍ରକାରର ଥାଏ, ଗୋଟେ ହେଲା ପାର୍ସିଆଲ ଆଉ ଗୋଟେ ହେଲା କମ୍ପ୍ଲିଟ। ତ ପାର୍ସିଆଲ ଆମେ କାହାକୁ କହିବା? ଯଦି ଆଡଭର୍ବ ପରେ ହେଲ୍ପିଂ ଭର୍ବ ଆସୁଛି, ତାପରେ ସବଜେକ୍ଟ ଆସୁଛି ଆଉ ତାପରେ ମେନ୍ ଭର୍ବ ଆସୁଛି, ଆମେ ସେଟାକୁ କଣ କହିବା? ପାର୍ସିଆଲ ଇନଭର୍ସନ ବୋଲି କହିବା। କଣ କହିବା? ପାର୍ସିଆଲ ଇନଭର୍ସନ ବୋଲି କହିବା। କିନ୍ତୁ ଯଦି ଆଡଭର୍ବ ପରେ ଡାଇରେକ୍ଟଲି ଆପଣଙ୍କର ମେନ୍ ଭର୍ବ ଆସିଯାଉଛି, ତାହେଲେ ସେଟାକୁ ଆମେ କମ୍ପ୍ଲିଟ ଇନଭର୍ସନ ବୋଲି କହିବା। କଣ କହିବା? କମ୍ପ୍ଲିଟ ଇନଭର୍ସନ ବୋଲି କହିବା। ତ କେମିତି ହବ? ମନେ କରାଯାଉ ମୁଁ ଏଠି ଆଡଭର୍ବ ଲଗେଇଲି ରେୟାରଲି। ତ ରେୟାରଲି ଟା ଆମର ଗୋଟେ ଆଡଭର୍ବ ହେଇଗଲା। ତାପରେ ମୁଁ ମାନେ ସବଜେକ୍ଟ ଲଗେଇବିନି, କୌଣସି ସବଜେକ୍ଟ ଲଗେଇବିନି। କଣ ଲଗେଇବି? ହେଲ୍ପିଂ ଭର୍ବ ଲଗେଇବି। ରେୟାରଲି have I, ତାପରେ ସବଜେକ୍ଟ, have ଟା ଆପଣଙ୍କର କଣ ହେଇଗଲା? ହେଲ୍ପିଂ ଭର୍ବ ହେଇଗଲା। ତାପରେ ସବଜେକ୍ଟ ଲାଗିବ। ରେୟାରଲି have I, ତାପରେ ଆପଣ ମେନ୍ ଭର୍ବ ଲଗେଇବେ, seen such a beautiful place। ଠିକ ଅଛି? Rarely have I seen such a beautiful place। ଠିକ ଅଛି? ତ ଆପଣଙ୍କର ଯେହେତୁ ଏଠି କଣ ହେଲା? ପ୍ରଥମେ ଆଡଭର୍ବ ଲାଗିଲା, ଆଡଭର୍ବ ପରେ ଆପଣ କଣ ଲଗେଇଲେ? ହେଲ୍ପିଂ ଭର୍ବ ଲଗେଇଲେ, ତାପରେ ସବଜେକ୍ଟ ଲଗେଇଲେ। ଯେହେତୁ ଏଟା ଆଡଭର୍ବ, ଆଡଭର୍ବ ପରେ ଯଦି ଆଡଭର୍ବ ରୁ ଆପଣ କୌଣସି ବି ସେଣ୍ଟେନ୍ସ ଲେଖିବା ଆରମ୍ଭ କରୁଛନ୍ତି, ତାହେଲେ ତାପରେ ହେଲ୍ପିଂ ଭର୍ବ ହିଁ ଆସିବ ସବଜେକ୍ଟ ପୂର୍ବରୁ। ତ ଏଇଟାରେ ଆ ପରେ ଯେହେତୁ ହେଲ୍ପିଂ ଭର୍ବ ଆସିଲା, ତେଣୁକରି ଏଟାକୁ ଆମେ କଣ କହିଲେ? ପାର୍ସିଆଲ ଇନଭର୍ସନ ବୋଲି କହିଲେ। ଆଉ ଗୋଟେ କମ୍ପ୍ଲିଟ ଇନଭର୍ସନ ର ଆମେ ଏକ୍ସାମ୍ପଲ ଜାଣିବା, ଯେମିତି କି here comes the king, here comes the king। ଠିକ ଅଛି? ଏଇଠି ମନେ ରଖନ୍ତୁ, ଆପଣଙ୍କର ଏଇ comes ଟା କଣ ହେଇଗଲା? ହେଲ୍ପିଂ ଭର୍ବ ତ ନୁହେଁ, ଏଇଟା ମେନ୍ ଭର୍ବ ହେଇଗଲା। ଯେହେତୁ here ଟା ଆପଣଙ୍କର କଣ ହେଇଗଲା? ଆଡଭର୍ବ। ଠିକ ଅଛି? ଯେହେତୁ ଏଠି ଆଡଭର୍ବ ରୁ ଷ୍ଟାର୍ଟ ହେଲା, ତାପରେ ଆଡଭର୍ବ ପରେ ଆମେ ମେନ୍ ଭର୍ବ ୟୁଜ କଲେ, ଏଟାକୁ ଆମେ କମ୍ପ୍ଲିଟ ଇନଭର୍ସନ ବୋଲି କହିବା। ଆଶା କରୁଛି କି ରୁଲ ନମ୍ବର 12 ଆପଣ ଭଲ ଭାବରେ ବୁଝି ପାରିଥିବେ। ରୁଲ ନମ୍ବର 13 ରୁ ଆମେ କଣ ଶିଖିବା? Use of the article the। ଆମେ ଆର୍ଟିକଲ ଦ କୁ କେତେବେଳେ ବ୍ୟବହାର କରିବା? ଯଦି ଆମ ପାଖରେ ସ୍କୁଲ ଅଛି, କଲେଜ ଅଛି, ଚର୍ଚ୍ଚ ଅଛି, hospital, market, prison, jail, court, temple, university। Screenshot ମାରି ନିଅନ୍ତୁ। ଏଇ ଯୋଉ ଆମର ଜାଗା ଗୁଡା ଅଛି, ସେ ଜାଗା ପୂର୍ବରୁ ଆମେ ଦ କେତେବେଳେ ବ୍ୟବହାର କରିବା ଉଚିତ ଆଉ କେତେବେଳେ ଆମେ ବ୍ୟବହାର କରିବା ନାହିଁ।
ତାର କଣ ରହିଛି ରୁଲ କି ଯଦି ଏଠି ଆମର କଣ ଅଛି, ଦିଟା କେସ୍ ଅଛି। ଗୋଟେ ହେଲା ପ୍ରାଇମେରୀ ପର୍ପସ, ଗୋଟେ କଣ ହେଇଗଲା ଆପଣଙ୍କର ପ୍ରାଇମେରୀ ପର୍ପସ। ପ୍ରାଇମେରୀ ପର୍ପସ ମାନେ କଣ? ସାଧାରଣତଃ ଆମେ ସ୍କୁଲ କଣ ପାଇଁ ଯାଆନ୍ତି? ପଢିବା ପାଇଁ ଯାଆନ୍ତି। ୟୁନିଭର୍ସିଟି, କଲେଜ କଣ ପାଇଁ ଯାଆନ୍ତି? ପଢିବା ପାଇଁ ଯାଆନ୍ତି। ପ୍ରିଜନ କଣ ପାଇଁ ବ୍ୟବହାର କରାଯାଏ? କାହାକୁ ଜେଲରେ ଭର୍ତ୍ତି କରିବା ପାଇଁ, ପ୍ରିଜନରେ ଭର୍ତ୍ତି କରିବା ପାଇଁ, ମାନେ କୌଣସି ଦୋଷୀକୁ ରଖିବା ପାଇଁ। ଟେମ୍ପଲ ସାଧାରଣତଃ ଆମେ ପୂଜା କରିବା ପାଇଁ ଯାଆନ୍ତି। ଚର୍ଚ୍ଚ ସେଠିକି ମଧ୍ୟ ପୂଜା ପର୍ପସରେ ଯାଆନ୍ତି, ଠିକ ଅଛି। ହସ୍ପିଟାଲ ଟ୍ରିଟମେଣ୍ଟ ପାଇଁ ଯାଆନ୍ତି। ତ ପ୍ରାଇମେରୀ ପର୍ପସ କୋଉଟା? ଯୋଉଥିପାଇଁ ଏଇ ଜାଗା ଗୁଡା ଆକ୍ଚୁଆଲିରେ ବନା ହେଇଛି, ପ୍ରାଇମେରୀ ପର୍ପସରେ ଯୋଉଟା ତାଙ୍କର ଅଛି, ମାନେ ଯୋଉଟା ସାଧାରଣ ଭାବରେ ଆମେ ଯୋଉଥିପାଇଁ ଯାଆନ୍ତି ସେ ଜାଗା ଗୁଡ଼ିକୁ, ସେଟା ହେଲା ପ୍ରାଇମେରୀ ପର୍ପସ। ଆଉ ଗୋଟେ ହଉଛି ସେକେଣ୍ଡାରୀ ପର୍ପସ, ମାନେ ସ୍କୁଲକୁ ମୁଁ ପଢିବା ପାଇଁ ଯାଉନି, କିନ୍ତୁ ମୋ ମା କଣ କରିବେ? ସ୍କୁଲକୁ ମୋ ପ୍ରିନ୍ସିପାଲକୁ ଦେଖା କରିବା ପାଇଁ ଯିବେ, ଠିକ ଅଛି, କିମ୍ବା କୌଣସି ମ୍ୟାମଙ୍କ ସହିତ କଥା ହେବା ପାଇଁ ଯିବେ, କିମ୍ବା ସ୍କୁଲ ପାଖରେ ମୋ ଘର ଅଛି, ଠିକ ଅଛି। ସେମିତି ଏଇ ଯୋଉ ଜାଗା ଗୁଡ଼ିକୁ ଯଦି ଅନ୍ୟ କୌଣସି କାରଣ ଯୋଗୁଁ ବ୍ୟବହାର କରାଯାଉଥାଏ, ସେ ୱାର୍ଡ ଗୁଡ଼ିକୁ ତାଙ୍କ ପ୍ରାଇମେରୀ ପର୍ପସ ପାଇଁ ନ ବ୍ୟବହାର କରାହେଇକି ଅନ୍ୟ କୌଣସି ଜିନିଷ ପାଇଁ ବ୍ୟବହାର କରାଯାଏ, ସେତେବେଳେ ଆର୍ଟିକଲ ଦ ବ୍ୟବହାର କରାଯିବ। ମାନେ ଏଇ ସେକେଣ୍ଡାରୀ ପର୍ପସ ପାଇଁ ଆପଣ ଆର୍ଟିକଲ ଦ ଲଗେଇବେ, କିନ୍ତୁ ପ୍ରାଇମେରୀ ପର୍ପସ ପାଇଁ ଆର୍ଟିକଲ ଦ ଲଗେଇବେ ନାହିଁ। ଏକ୍ସାମ୍ପଲ ସହିତ ଆମେ ବୁଝିବା। ପ୍ରାଇମେରୀ ପର୍ପସ ମାନେ କଣ? ଚିଲଡ୍ରେନ, ପିଲାମାନେ କଣ କରନ୍ତି? ସବୁଦିନ ସ୍କୁଲ ଯାଆନ୍ତି। Children go to the school କହିବେନି, କଣ କହିବେ? ସ୍କୁଲ କହିବେ। Children go to school every day, ଠିକ ଅଛି। ଆଉ children go to school, କାହିଁକି ନା ସେମାନେ ପ୍ରାଇମେରୀ ପର୍ପସ ପାଇଁ ଯାଉଛନ୍ତି, ପଢିବା ପାଇଁ ଯାଉଛନ୍ତି। ସେତେବେଳେ ଆପଣଙ୍କର ସ୍କୁଲ ପାଖରେ ଦ ଲାଗିବ ନାହିଁ। ସେମ୍ ରୁଲ ଏଇ ସବୁ ୱାର୍ଡ ଗୁଡା ପାଇଁ, ଏଇ ସବୁ ଜାଗା ପାଇଁ ୟୁଜ ହବ। ସେକେଣ୍ଡାରୀ ପର୍ପସ ମୁଁ କହିବି କି ମାଇ ହୋମ ମାନେ ମୋ ଘର is beside the school, ଠିକ ଅଛି। ଏଇଠି ଆମେ କାହିଁକି ସ୍କୁଲ ଲଗେଇଲେ? କାହିଁକି ନା ମୋ ଘରଟା ସ୍କୁଲ ପାଖରେ ଅଛି ବା ସ୍କୁଲ କଡ଼ରେ ଅଛି, ସେଇଟା ତ ପ୍ରାଇମେରୀ ପର୍ପସ ନୁହେଁ ନା ସ୍କୁଲ ଥିବାର। ତେଣୁକରି ଯେହେତୁ ଏଟା ସେକେଣ୍ଡାରୀ ପର୍ପସ ପାଇଁ ୟୁଜ ହେଇଛି, ତେଣୁକରି ଆମେ ଏଠି କଣ ଲଗେଇଲେ? ଆର୍ଟିକଲ ଦ ବ୍ୟବହାର କଲେ। ତ ମୁଁ ଭାବୁଛି କି ଆପଣମାନେ ବୁଝିପାରିଥିବେ ରୁଲ ନମ୍ବର 13। ଯଦି ଏଇ ଜାଗା ଗୁଡ଼ିକୁ ପ୍ରାଇମେରୀ ପର୍ପସ ପାଇଁ, ମାନେ ତାଙ୍କର ଯୋଉ କାମ ସେଇ କାମ ପାଇଁ ବ୍ୟବହାର କରାଯାଉଛି, ତାହେଲେ ଆମେ ଆର୍ଟିକଲ ଦ ଲଗେଇବା ନାହିଁ। ଯଦି ସେକେଣ୍ଡାରୀ ପର୍ପସ ପାଇଁ ବ୍ୟବହାର କରାଯାଉଛି, ତାହେଲେ ଦ ର ବ୍ୟବହାର ହବ। ଚାଲନ୍ତୁ ଜାଣିବା ରୁଲ ନମ୍ବର 14। ରୁଲ ନମ୍ବର 14 ରେ ଜାଣିବା use of hardly, scarcely, no sooner। ଏଇଟା ଟିକେ ଆମର କାହା ସହିତ ସମାନ ଅଛି? ରୁଲ ନମ୍ବର 12 ସହିତ, କାହିଁକି ନା ଏଇ ତିନିଟା ଯାକ କଣ ଆମର ହେଇଯାଉଛି? ଆଡଭର୍ବ ହେଇଯାଉଛି। ତ ଆମେ ମାନେ ପଢିଥିଲେ ଯେତେବେଳେ କି ଲ ଅଫ ଇନଭର୍ସନ ରେ ଆମେ ମାନେ ପଢିଥିଲେ, ଯେତେବେଳେ ଆଡଭର୍ବ ରୁ ଷ୍ଟାର୍ଟ ହଉଛି, କୌଣସି ବି ସେଣ୍ଟେନ୍ସ ଆଡଭର୍ବ ରୁ ଷ୍ଟାର୍ଟ ହଉଛି, ତାପରେ ଆମେ ହେଲ୍ପିଂ ଭର୍ବ ଲଗେଇବା। ଏଇ ତିନିଟା ଯାକ ହଉଛନ୍ତି କଣ? ଆଡଭର୍ବ। ତେଣୁ କରି ଆମେ ଆ ପରେ ସବୁବେଳେ କଣ କରିବା? ହେଲ୍ପିଂ ଭର୍ବ ଲଗେଇବା, ଠିକ ଅଛି। ଯେମିତି କି ମୁଁ କଣ କହିବି, ଏକ୍ସାମ୍ପଲ ନେଇକି ବୁଝିବା। ଯଦି ମୁଁ କୌଣସି ବି ସେଣ୍ଟେନ୍ସ ହାର୍ଡଲି ରୁ ଷ୍ଟାର୍ଟ କରୁଛି, ମାନେ ଗୋଟେ ଆଡଭର୍ବ ରୁ ମୁଁ ଷ୍ଟାର୍ଟ କଲି ହାର୍ଡଲି, ତାପରେ ମତେ ହେଲ୍ପିଂ ଭର୍ବ ଲେଖିବାକୁ ପଡିବ। Hardly had I reached home, ଠିକ ଅଛି। ମାନେ ମୁଁ କଣ କଲି? ପ୍ରଥମେ ହେଲ୍ପିଂ ଭର୍ବ ଲେଖିଲି, ତାପରେ ସବଜେକ୍ଟ ଲେଖିଲି। Hardly had I reached home when he left। ତା ମାନେ କଣ? ମୁଁ ଘରେ ପହଞ୍ଚିଲି କି ନାହିଁ, ସିଏ କଣ କଲା? ପଳେଇଲା, ଠିକ ଅଛି। ତ ଏଠି ଆଉ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ଯଦି ଆପଣ ହାର୍ଡଲି ବ୍ୟବହାର କରୁଛନ୍ତି କିମ୍ବା ସ୍କାର୍ସଲି ବ୍ୟବହାର କରୁଛନ୍ତି, ତା ପାଇଁ ଆପଣ କଣ ଲଗେଇବେ? When ଲଗେଇବେ। କିନ୍ତୁ ଯଦି ଆପଣ ନୋ ସୁନର, ମାନେ ଆ ଜାଗାରେ, ହାର୍ଡଲି ଜାଗାରେ ଯଦି ଆପଣ ନୋ ସୁନର ଲଗେଇଥାନ୍ତେ, ତାହେଲେ ଏଠି ଆପଣଙ୍କୁ when ଜାଗାରେ କଣ ଲଗେଇବାକୁ ପଡିଥାନ୍ତା? ଦ୍ୟାନ୍ ଲଗେଇବାକୁ ପଡିଥାନ୍ତା। When ଲଗେଇବେନି, when ଲଗେଇଲେ ଭୁଲ ହବ। No sooner is always followed by than, ମାନେ no sooner ପରେ ଆପଣଙ୍କର than ହିଁ ଆସିବ। ଆଶା କରୁଛି କି ଆପଣ ବୁଝିପାରିଥିବେ କି ଯେତେବେଳେ ବି hardly, scarcely, no sooner ଥିବ, ସେତେବେଳେ ତାପରେ ଯଦି ସେଥିରୁ ଷ୍ଟାର୍ଟ ହେଇଛି ଆପଣଙ୍କର ସେଣ୍ଟେନ୍ସ, ତାପରେ ଆପଣଙ୍କର ହେଲ୍ପିଂ ଭର୍ବ ଲାଗିବ। ଆଉ ଗୋଟେ ଜିନିଷ, ଯଦି ହାର୍ଡଲି, ସ୍କାର୍ସଲି ଅଛି, ତାହେଲେ ଆମେ ସେଠି କଣ ଲଗେଇବା? When ଲଗେଇ ପାରିବା। କିନ୍ତୁ ନୋ ସୁନର ପାଇଁ ଆମେ ସବୁବେଳେ ପାଇଁ ଦ୍ୟାନ୍ ଲଗେଇବା। When ଯଦି ବି ଲାଗିଥାଏ, ତାହେଲେ ସେଟା ଏରର ହବ, ସେଟା ଭୁଲ ହବ। ନମ୍ବର 15 ରେ ଆମେ ଜାଣିବା use of reflexive pronoun। Reflexive pronoun ବିଷୟରେ ଆମେ ଡିଟେଲ ରେ ପ୍ରୋନାଉନ ର ଭିଡିଓରେ ଜାଣିଛନ୍ତି। ମାଇସେଲ୍ଫ, ହିମସେଲ୍ଫ, ହରସେଲ୍ଫ, ଏଗୁଡ଼ା ସବୁ କଣ ହେଇଗଲା? ରିଫ୍ଲେକ୍ସିଭ ପ୍ରୋନାଉନ। ତ ଏମିତି କିଛିଟା ୱାର୍ଡ ଅଛି ଯୋଉ ୱାର୍ଡଟା କୌଣସି ଅବଜେକ୍ଟ ବିନା ଇନକମ୍ପ୍ଲିଟ, ମାନେ କୌଣସି ସେନ୍ସ ଦବ ନାହିଁ। କିନ୍ତୁ ଯଦି ସେଇ ୱାର୍ଡ ଗୁଡା ପାଇଁ କୌଣସି ବି ଅବଜେକ୍ଟ ଗୋଟେ ସେଣ୍ଟେନ୍ସରେ ନାହିଁ, ତା ବଦଳରେ ଆମେ ରିଫ୍ଲେକ୍ସିଭ ପ୍ରୋନାଉନକୁ ବ୍ୟବହାର କରିବା। ଯେମିତିକି ଏଇ ସବୁ ୱାର୍ଡ ଗୁଡା ପାଇଁ enjoy, avail, absent, pride, adjust, okay, reconcile, acquit। Acquit ଅର୍ଥ କଣ? ଦୋଷମୁକ୍ତ କରିବା, ଠିକ ଅଛି। ଆଭେଞ୍ଜ, ଆଭେଞ୍ଜ ର ଅର୍ଥ କଣ? ରିଭେଞ୍ଜ ନବା, ବଦଲା ନବା, ପ୍ରତିଶୋଧ ନବା, ଠିକ ଅଛି। ଏକ୍ସର୍ଟ, ଆପ୍ଲାଏ, ଆଡାପ୍ଟ। ଏଇ ଯଦି ଏଇଭଳିଆ କିଛି ୱାର୍ଡ ଥାଏ ଯୋଉଗୁଡା କି ବିନା ଅବଜେକ୍ଟରେ ଆପଣଙ୍କର ଇନକମ୍ପ୍ଲିଟ ସେନ୍ସ ଦିଏ, ମାନେ ପୁରା ଅର୍ଥ ବୁଝାଏନି, ତାହେଲେ ଅବଜେକ୍ଟ ନଥିବା ଜାଗାରେ ଆମେ କଣ କରିବା? ଅବଜେକ୍ଟ ଜାଗାରେ ରିଫ୍ଲେକ୍ସିଭ ପ୍ରୋନାଉନର ବ୍ୟବହାର କରିବା। କିଛି ଏକ୍ସାମ୍ପଲ ନେଇକି ବୁଝିବା। ଯେମିତିକି ମୁଁ କହିପାରିବି କି he enjoyed the food at the party, ମାନେ ସେ ପାର୍ଟିରେ କଣ କଲା? ଖାଦ୍ୟକୁ ଏନ୍ଜୟ କଲା, ଠିକ ଅଛି। ଏଇଟା ବି ଠିକ ହବ, ଏ ସେଣ୍ଟେନ୍ସ ଠିକ ହବ। ତାପରେ he enjoyed the party, ଠିକ ଅଛି, he enjoyed the party, ଏଟା ବି ଠିକ ଅଛି। କିନ୍ତୁ ଗୋଟେ ଜିନିଷ ଆପଣ ଏଇଠି ନୋଟିସ କରନ୍ତୁ, he enjoyed the food, ସେ କଣ ଏନ୍ଜୟ କଲା? ଖାଦ୍ୟକୁ ଏନ୍ଜୟ କଲା ପାର୍ଟିରେ, ମାନେ ଏଇଟା ଆପଣଙ୍କର ଅବଜେକ୍ଟ ହେଇଗଲା ଏଠି, ଯୋଉଟା କି ଯୋଉ ଅବଜେକ୍ଟକୁ ଏନ୍ଜୟ ଭର୍ବ ନେଇଛି, ତ ତେଣୁକରି ଏ ସେଣ୍ଟେନ୍ସଟା ଠିକ ହେଲା। He enjoyed the party ମାନେ ସେ ପାର୍ଟିକୁ ଏନ୍ଜୟ କଲା, ଏଟା ବି ଠିକ ଅଛି। କିନ୍ତୁ ମନେ କରାଯାଉ ଏଇ ସେଣ୍ଟେନ୍ସରୁ ମୁଁ ଦ ଫୁଡ ଟାକୁ ହଟେଇ ଦେଲି ଯୋଉଠି କି ଆଟ୍ ଅଛି, ଠିକ ଅଛି। He enjoyed dash at the party, କିଛି ତ ଦରକାର ନା। ତ ଏଇ ସେଣ୍ଟେନ୍ସଟା ଆପଣଙ୍କର କଣ ହେଇଯିବ? ଇନକମ୍ପ୍ଲିଟ ହେଇଯିବ। ମାନେ ସେ ପାର୍ଟିରେ କଣ ଏନ୍ଜୟ କଲା? ପାର୍ଟିକୁ ଏନ୍ଜୟ କଲା, ଠିକ ଅଛି, ପାର୍ଟିରେ, ଆଟ୍ the party, ତ ଏଇଠି ଗୋଟେ ଆପଣଙ୍କର ଅବଜେକ୍ଟ ଦରକାର। ଯଦି କୌଣସି ଅବଜେକ୍ଟ ନାହିଁ, ତାହେଲେ ଏଇଠି ଆପଣ ହି ପାଇଁ ତାର ରିଫ୍ଲେକ୍ସିଭ ପ୍ରୋନାଉନକୁ ବ୍ୟବହାର କରିବେ, ମାନେ ହିମସେଲ୍ଫ ଆପଣ ବ୍ୟବହାର କରିବେ, ଠିକ ଅଛି। He enjoyed himself at the party। ଆଶା କରୁଛି କି ଆପଣ ରୁଲ ନମ୍ବର 15 ଭଲରେ ବୁଝିପାରିଥିବେ, 12 ରୁ 15 ପୁରା ଭଲସେ ବୁଝିପାରିଥିବେ। ଯଦି ପୂର୍ବ ଭିଡିଓ ଗୁଡା ଦେଖି ନାହାନ୍ତି, ତାହେଲେ ସେଗୁଡା ବି ଦେଖି ନିଅନ୍ତୁ। ଆଉ ଏମିତି ଅଧିକ ଇନଫର୍ମେସନ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।